ବିଜେପି ସରକାରଙ୍କର, ବିଜେପି ଦଳର ଯେଉଁ ହୀନ ଉଦ୍ୟମ, ହୀନ ଚକ୍ରାନ୍ତ, ମାତୃଶକ୍ତି ବନ୍ଦନ ଅଧିନିୟମ ଭିତରେ ଆମର ଯେଉଁ ଡିଲିମିଟେସନ୍ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଥିଲା, ସେଇଟା ଧରା ପଡ଼ିଗଲା, ସତ୍ୟଟା ଧରା ପଡ଼ିଗଲା। ଆଜି ସେମାନେ ଆଜି ତାଙ୍କ ମୁହଁରେ କଳା ବୋଳି ହେଇଯାଇଛି ଏବଂ ଏଇଟା ଗୋଟେ ଶକ୍ତ ଧକ୍କା ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏବଂ ବିଜେପି ଦଳ ପ୍ରତି, ଯେଉଁଥିରେ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଆପଣ ଦେଖିବେ, ବିଧାନସଭା ହେଉ କିମ୍ବା ଲୋକସଭା ହେଉ, ଏଥିରେ ଯେତେବେଳେ ଗୋଟେ ବିଧେୟକ ଆସେ, ଆଲୋଚନା ହେଇକରି ନିୟମ ପରିବର୍ତ୍ତନ ହେବା କିମ୍ବା ସଂଶୋଧନ ହେବା ପୂର୍ବରୁ ସେଇ ଘଟଣାକୁ ନେଇ ଗୋଟାଏ ଦଳ ଯେତେବେଳେ ସାରା ଭାରତ ବର୍ଷରେ ଗଳିକନ୍ଦିରେ ପ୍ରଚାର ପ୍ରସାର ଆରମ୍ଭ କରିଛି, ଏଇଟା ହେଉଛି ହୀନ ଭୋଟ ରାଜନୀତି। ତେଣୁ ଏଇଟା ଧରା ପଡ଼ିଗଲା ଏବଂ ସେଥିରେ ସେମାନେ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଯେ ସେମାନଙ୍କର ଆତ୍ମସମ୍ମାନ ଆଜି ଭୁଲୁଣ୍ଠିତ ହେଇଛି। ସେଥିପାଇଁ ତାକୁ ଘୋଡ଼େଇବା ପାଇଁ, ସେ ପାପକୁ ଘୋଡ଼େଇବା ପାଇଁ, ସେ ଭୁଲକୁ ଘୋଡ଼େଇବା ପାଇଁ ଏବଂ ସେଇ ଯେଉଁ ସମ୍ବିଧାନକୁ ଆଜି କଦର୍ଥ କରିବା ପାଇଁ ଯେଉଁ ଅପଚେଷ୍ଟା, ତାକୁ ଘୋଡ଼େଇବା ପାଇଁ ସେମାନେ ଆଜି ବିଭିନ୍ନ ନାରା ଦେଉଛନ୍ତି। ମାତୃଶକ୍ତିକୁ ଗୋଟେ ଢାଲ କରିଛନ୍ତି, ଏ ଶବ୍ଦଟା ଗୋଟେ ଢାଲ କରିଛନ୍ତି। ମାତୃଶକ୍ତି ପ୍ରତି ସାମାନ୍ୟତମ ତାଙ୍କର ସମ୍ମାନ ବୋଧ ମଧ୍ୟ ନାହିଁ। ଓଡ଼ିଶାର ମାଟିରେ, ବିଶେଷ କରି ଯେଉଁ ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33 ଭାଗ ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତ ରାଜରେ ପ୍ରଥମେ କରିଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ତାକୁ 50%ରେ ପରିବର୍ତ୍ତନ କଲେ ଏବଂ ଭାରତବର୍ଷରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ। ବିଜୁ ଜନତା ଦଳ, ଯିଏକି ଅନୌପଚାରିକ ଭାବରେ 33% ପାର୍ଲାମେଣ୍ଟରେ 21ଟା ଲୋକସଭା ସିଟ୍ରୁ 7ଟା ଲୋକସଭା ସିଟ୍ରେ ଯିଏକି ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲେ। ଇଏ ହେଉଛି ନବୀନ ବାବୁଙ୍କର ଦୂରଦୃଷ୍ଟି ଏବଂ ମାତୃଶକ୍ତି ପ୍ରତି ସମ୍ମାନ ବୋଧ।